ଡିଜେ ସାର୍ଜେଣ୍ଟ ପୁଣି ଆସିବାକୁ ଯାଉଛି ପଟ୍ଟାମୁଣ୍ଡାଇକୁ। ଆପଣମାନେ ଜାଣିଥିବେ, ଆର ବର୍ଷ ମଧ୍ୟ ପଟ୍ଟାମୁଣ୍ଡାଇକୁ ଡିଜେ ସାର୍ଜନ ଆସିଥିଲା। ତ ଏ ବର୍ଷ ମଧ୍ୟ ଆସିବାକୁ ଯାଉଛି ପୁଣି ଥରେ ଡିଜେ ସାର୍ଜନ। କିନ୍ତୁ ଆର ବର୍ଷ ଡିଜେ ସାର୍ଜନକୁ ପ୍ରଶାସନ ବଜାଇ ଦେଇନଥିଲା ବା କମ୍ପିଟିସନ୍ କରାଇ ଦେଇନଥିଲା, କାରଣ ଏତେ ଲୋକ ଭିଡ଼ ଯୋଗୁଁ ବକ୍ସର ଆୱାଜରେ ଲୋକ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିଲାଗି ପ୍ରଶାସନ ପରମିସନ୍ ଦେଇନଥିଲା। କିନ୍ତୁ ଏ ବର୍ଷ ପୁଣି ଆସୁଛି ଡିଜେ ସାର୍ଜନ। ତ ଏ ବର୍ଷ ବାଜିବ କିମ୍ବା ନାହିଁ, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ପଟ୍ଟାମୁଣ୍ଡାଇର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଏ ବର୍ଷ ପୁଣି ମଧ୍ୟ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇକୁ ଡିଜେ ସାର୍ଜନ ଆସିବ ଏବଂ ତା ସହିତ ପାୱାର ମ୍ୟୁଜିକ୍ ମଧ୍ୟ ଆସିବ। ଦୁଇ ଡିଜେ ପୁଣି ଥରେ ଲଢ଼େଇ କରିବେ, ଯାହାକି 90% ପାଖାପାଖି କନଫର୍ମ ହୋଇଯାଇଛି। ଆପଣମାନେ ଯଦି ମଜା ନେଇପାରିନଥିଲେ ଆର ବର୍ଷର, ପୁଣି ଏଥର ସେ କମ୍ପିଟିସନରେ ଯୋଗ ଦେଇ ଆପଣମାନେ ଫୁଲ୍ ମଜା ନେଇପାରିବେ। କିନ୍ତୁ ଏଥର ଏମିତି କିଛି କୁହାଯାଉଛି କି ଡିଜେ ସାର୍ଜନ ଏବଂ ଡିଜେ ପାୱାର ଆମ୍ନା ସାମ୍ନି ହୋଇନପାରନ୍ତି। ଦୁଇ ଡିଜେ ପଟ୍ଟାମୁଣ୍ଡେଇକୁ ଆସିବେ, କିନ୍ତୁ ଅଲଗା ଅଲଗା ଡେଟ୍ରେ। ତେବେ ଆପଣମାନେ ଯଦି କମିଟି ମେମ୍ବର ଅଛନ୍ତି, ତ ନିହାତି ଭାବରେ ଆମ କମେଣ୍ଟରେ ଜଣାନ୍ତୁ, ଦୁଇ ଡିଜେ ଆମ୍ନା ସାମ୍ନି ହେବେ ନା ଅଲଗା ଅଲଗା ଡେଟ୍ରେ ଆସିବେ? ତା ଛଡ଼ା ଏଥର ପ୍ରଶାସନ ପାଖରୁ ପରମିସନ୍ ମଧ୍ୟ ନିଆଯାଇଛି। ଏଥର ସାର୍ଜନ ଡିଜେ ତାର ଆୱାଜ ଦେବ ବା ସାର୍ଜନ ଡିଜେ ସାଉଣ୍ଡ ମଧ୍ୟ ବାହାରିବ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ଡିଜେକୁ ନେଇ, ସାର୍ଜନ ଡିଜେକୁ ନେଇ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କାରଣ ସାର୍ଜନ ଡିଜେର ଫ୍ୟାନ୍ ଫଲୋଇଂ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରେ ବହୁତ ଅଧିକ ରହିଛି, ବହୁତ ଲୋକପ୍ରିୟ ରହିଛି। ସାର୍ଜନ ଡିଜେ ଯୁଆଡ଼େ ଯାଏ, ପବ୍ଲିକ ସିଆଡ଼େ ଯାଆନ୍ତି। ଆପଣମାନେ କେଉଁ ଡିଜେର ବେଶୀ ଫ୍ୟାନ୍, ନିହାତି ଭାବରେ କମେଣ୍ଟ ଜଣାଇବେ, ପାୱାର ଡିଜେ ନା ସାର୍ଜନ?